ଆମର ଡବଲ ଇଞ୍ଜିନ୍, ବିକାଶ ବି ଡବଲ। ଯାହା ପାଖରେ ଇଞ୍ଜିନ୍ ନାହିଁ, ସେ କ'ଣ ବିକାଶ କରିବେ? ବିଜେଡି ପ୍ରାର୍ଥୀଙ୍କୁ ପ୍ରଭାତୀଙ୍କ ଟାର୍ଗେଟ। ନୂଆପଡ଼ାର ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର। ଗୋଟିଏ ପଦବୀ ପାଇଁ 14 ପ୍ରତିଦ୍ୱନ୍ଦ୍ୱୀ। ସେପଟେ ତିନି ମୁଖ୍ୟ ରାଜନୈତିକ ଦଳ ଭିତରେ ଚାଲିଛି ଜୋରଦାର ଲଢ଼େଇ। ଆରୋପ ପ୍ରତ୍ୟାରୋପ ଭିତରେ ବିଜେପି ଉପରେ ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସପକ୍ଷରେ ମତଦାନ କରିବାକୁ ମହିଳାଙ୍କୁ ନିବେଦନ କରିବା ସହ ପ୍ରଭାତୀ କହିଛନ୍ତି, ନିର୍ବାଚନରେ ଜୟର ବିଜୟ ସୁନିଶ୍ଚିତ। ସୁଭଦ୍ରା ଶକ୍ତି ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସମାବେଶରେ ବିଜେଡି ପ୍ରାର୍ଥୀଙ୍କୁ ଟାର୍ଗେଟ କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବାହାଘର ପରେ ବାପଘର ବହୁତ ଦୂର, ମାମୁଁ ଘର ସାତ ପର। ସୁଭଦ୍ରା ଶକ୍ତି ସମାବେଶରେ ଅଭିଭାଷଣ ରଖି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ହେଉଛି ଜଣେ ସାଧାରଣ ମହିଳା, ଯାହାକୁ ବିଜେପି ଜଣେ ଉପମୁଖ୍ୟମନ୍ତ୍ରୀ କରିଛି। ପୂର୍ବରୁ ଅନେକ ସରକାର ହୋଇଛି, ହେଲେ ମହିଳାଙ୍କୁ ଦାୟିତ୍ୱ ଦେଇନଥିଲେ। ଲକ୍ଷ୍ମୀ ଏବେ ପଦ୍ମଫୁଲ ଧରି ଆପଣଙ୍କ ଘର ଖଟ ଖଟ କରୁଛନ୍ତି। ଆମେ ସରକାରରେ ଆସିବା ପରେ ସୁଭଦ୍ରା ଯୋଜନାରେ କୋଟିଏ ମହିଳାଙ୍କୁ ଗୋଟିଏ କ୍ଲିକ୍ରେ ମୁଖ୍ୟମନ୍ତ୍ରୀ ଟଙ୍କା ପଠାଇ ଦେଇଛନ୍ତି। ଆଉ ମହିଳାଙ୍କ ପ୍ରତି ବଦଳିଛି। ଲକ୍ଷପତି ଦିଦିରେ ମଧ୍ୟ ଆମେ ଏକ ନମ୍ବର ହୋଇଛୁ। ବ୍ୟାଙ୍କରେ ମଙ୍ଗଳବାର ମହିଳାଙ୍କ ଦିନ ଭାବରେ ଘୋଷଣା କରିଛନ୍ତି ମୋଦି। 17 ଲକ୍ଷ ଲକ୍ଷପତି ଦିଦି ଆଜି ରାଜ୍ୟରେ ଅଛନ୍ତି। ନୂଆପଡ଼ାରେ ସବୁଠାରୁ ଅଧିକ ସୁଭଦ୍ରା ଓ ଲକ୍ଷପତି ଦିଦି ଅଛନ୍ତି। ନୂଆପଡ଼ାର ବିକାଶରେ ନକ୍ସା ମୁଖ୍ୟମନ୍ତ୍ରୀ ଆଙ୍କିଛନ୍ତି। ନୂଆପଡ଼ା ସବୁ ଘରେ ଆମେ ବିକାଶ ପହଞ୍ଚାଇବୁ। ମୁଁ ଆପଣଙ୍କ ଜଣେ ଭଉଣୀ, କଳ୍ପନା ଭଉଣୀ। ଜଣେ ବାପ ଛେଉଣ୍ଡ ପୁଅକୁ ଆପଣଙ୍କ ପଣତ କାନିରେ ଦେଉଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ। ବିଜେଡ଼ିକୁ ଟାର୍ଗେଟ କରି ପ୍ରଭାତୀ କହିଛନ୍ତି, ବିଜେଡ଼ିକୁ ନୂଆପଡ଼ାରୁ ପ୍ରାର୍ଥୀ ମିଳିବେ ନାହିଁ, ତେଣୁ ବାହାରୁ ପ୍ରାର୍ଥୀ ଆଣିଛନ୍ତି। ନିର୍ବାଚନ ପରେ ସେମାନେ ନଥିବେ, କେବଳ ଜୟ ଢୋଲକିଆ ଆପଣଙ୍କ ପାଖରେ ଥିବେ। ବିଜେଡ଼ି ପ୍ରାର୍ଥୀ କହିଛନ୍ତି, ଏଠି କ'ଣ ତାଙ୍କର ମାମୁଁ ଘର? ବାପ ଘର ପରେ ବାପ ଘର ବହୁତ ଦୂର, ମାମୁଁ ଘର ସାତ ପର। ସେ ଏଠି ଶାସନ କରିବାକୁ କ'ଣ ଆସିବେ? ଆମର ଡବଲ ଇଞ୍ଜିନ୍, ଯେଉଁମାନଙ୍କ ପାଖରେ ଇଞ୍ଜିନ୍ ନାହିଁ, ସେ କ'ଣ ବିକାଶ କରିବେ? ଏ ନିର୍ବାଚନରେ ଜୟର ବିଜୟ ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।